ଆଠଗଡ ଉପଖଣ୍ଡ ସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ଆଠଗଡ଼ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଲୋକଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ଦିବସରେ ଆଠଗଡ଼ ସହରର 22ଟି ସ୍କୁଲ ଓ କଲେଜ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ ଓ ଜାତୀୟ ପତାକାକୁ ସଲାମ ଦେଇଥିଲେ। ଦେଶାତ୍ମବୋଧକ ଗୀତକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଠଗଡ଼ ଉପଖଣ୍ଡରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇଟା ହଁ।
ସୁଶ୍ରୀ ମୋନାଲିସା।
ସାର୍, ଆପଣ ଟିକେ ଏପଟକୁ ଯାଆନ୍ତୁ।
ଏଇ ଝିଅ ଆସିକି ଠିକ ପରା ଆସିକି ବହୁତ।